ଝାରପୋଖରିଆ ଗ୍ରାମ ପଞ୍ଚାୟତରୁ ଧାଙ୍ଗୁଡ଼ିଶୋଳ ଗ୍ରାମ୍ୟ ରାସ୍ତା ଆଜି ଅବହେଳିତ। ଝାରପୋଖରିଆ ଗ୍ରାମ ପଞ୍ଚାୟତର ରାଜା ଲୋକା ଛକଠାରୁ କାରକରବେଡ଼ା ଗ୍ରାମ୍ୟ ରାସ୍ତାଟି ଧାଙ୍ଗୁଡ଼ିଶୋଳ ପଞ୍ଚାୟତର ନୂଆସାହି ଗ୍ରାମକୁ ଯାଇଅଛି। ପ୍ରତିଦିନ ଏହି ରାସ୍ତାରେ ଶହ ଶହ ଲୋକ ବିଭିନ୍ନ ସ୍ଥାନକୁ ଯିବା ଆସିବା କରୁଛନ୍ତି। ଏହି ମାଟି ମୋରମ ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହେବା ସଙ୍ଗେ ସଙ୍ଗେ ବଡ଼ ବଡ଼ ଗର୍ତ୍ତ ସବୁ ସୃଷ୍ଟି ହୋଇଅଛି। ସାମାନ୍ୟ ବର୍ଷା ହେଲେ ଗର୍ତ୍ତରେ ପାଣି ପରିପୂର୍ଣ୍ଣ ହୋଇ ଛୋଟ ଛୋଟ ପୋଖରୀ ସବୁ ସୃଷ୍ଟି ହେଉଛି। ଯିବା ଆସିବାରେ ଜନସାଧାରଣଙ୍କ ବହୁତ ଅସୁବିଧା ହେଉଅଛି। ଏହାର ଆଶୁ ସମାଧାନ ପାଇଁ ଦୁଇ ପଞ୍ଚାୟତର ମାନଙ୍କର ଭୂମିକା ଜଣାପଡ଼ୁନାହିଁ। ଜନସାଧାରଣଙ୍କ ଦାବି ହେଉଅଛି ଯେ ଏହି ରାସ୍ତାଟିକୁ ସ୍ଥାନୀୟ ବିଧାୟକ ଓ ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ରାସ୍ତାଟିକୁ ମରାମତି କରାଗଲେ ସାଧାରଣ ଜନତା ଉପକୃତ ହୁଅନ୍ତେ। ସାରସକଣାରୁ ଅଜୟ କୁମାର ମଣ୍ଡଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।